କେହି ପାଟି କରେନି, ଦିଦି ବୁଝେଇ ଦେ। ଦିଦି, ଦିଦି କୁହନ୍ତୁ, ବୋଲିକିରି କୁହନ୍ତୁ।
ମୁଁ ପଚାରୁଛି, ପିଲାମାନେ କହିଲ, ହାତ କେତେବେଳେ ଧୁଆଯାଏ ଆମର? କେତେବେଳେ ଧୁଆ ହୁଏ? ପାଣି ଟିକେ ଟିକେ ପକେଇ ଆଣ, ପାଣି ଟିକେ ଟିକେ।
ଚାଲ। ଏଇଠି ଅଛି। ହଁ, ଧୁଅ ଗୋଟେ, ମୁଁ ଉଠେ। ହଁ, ଦେଖ, ଧୁଅ ବୋଲି ଧୁଅ। ହଁ, ଆଗକୁ ଯା, ମୁଁ ଉଠେ।
ଶୁଣ, ଏମିତି ଟିକେ ଦେଲ ମତେ।
ପଛରେ କରେ। ହଁ, ଦେଖି।
ପିଲାମାନେ ଯେମିତି ଆସିବେ।
ହଁ, ଏଇଠି ଦେଖନ୍ତୁ। ହଁ, ସାଇଡ଼୍ କରି ଉଠେଇ ଛାଡ଼ିଦେବା ଆଉ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କହିବେ ଆଉ।
ପିଲାମାନେ କହିଲ, ହାତ କେତେବେଳେ ଧୁଆଯାଏ?
କଣ ପାଇଁ?
କଣ ପାଇଁ, କେତେବେଳେ? ଖାଇବା ପୂର୍ବରୁ, ଖାଇବା ପରେ, ଝାଡ଼ା ଗଲା ପରେ, ଅଲଗା ଯେକୌଣସି ସମୟରେ ଶୋଇବା ପୂର୍ବରୁ ହାତ ଗୋଡ଼ ଧୋଇବ।
ଯେକୌଣସି କାମ କରିବା ପୂର୍ବରୁ ଆଗ ହାତ ପନିପରିବା କାଟିବାକୁ ଗଲା ବେଳକୁ।
ହାତଟା ଧୋଇଲେ ତମର କଣ ସୁବିଧା ହବ? ହଉ, ଠିକ ଅଛି। ଦେଖ, ହାତ ପ୍ରଥମେ ଧୋଇବ କେମିତି? ନେଲ ହ୍ୟାଣ୍ଡ ୱାଶ ହେଲା, ହ୍ୟାଣ୍ଡ ୱାଶ ନେଲ, ତାପରେ ଏମିତି ଏମିତି କରିବ, ହେଲା। ପାଣି ଅଳ୍ପ ପକେଇକି ଏମିତି ଏମିତି କରିବ। ତାପରେ ହାତକୁ ଏମିତି ଓଲଟେଇକି ତା ପଛପଟ ଏଇ କରିବ।
ଇଏ ଅଛି ସାତଟା ଷ୍ଟେପ୍। ହାତ ଧୁଆ, ସାତଟା ଷ୍ଟେପ୍।
ଏମିତି କଲ। ତାପରେ ଏଇଠି ଏପଟକୁ ଆଣିକି ଏମିତି କରିବ।
ସମସ୍ତେ କର।
ଏପଟ ହାତରେ ଏମିତି କରିବ। ବାଁ ହାତକୁ ଆଣିକି ଡାହାଣ ହାତରେ, ଡାହାଣ ହାତକୁ ଆଣିକି ବାଁ ହାତରେ, ହେଲା। ତାପରେ ଏ ବଳା ଗଣ୍ଠି ଏମିତି କରିକି ଏମିତି ପୋଛି ନେବ, ହେଲା। ତାପରେ ପାଣି ପାଣି।
ହାତ।
ତାପରେ ଏମିତି ହାତ ଭଲସେ ଧୋଇବ। ହଁ, ହେଲା, ଠିକ ଅଛି। ହାତ ଏମିତି ଧୋଇ ସାରିଲା ଭଲସେ ଧୋଇକି କୌଣସି କପଡ଼ାରେ ଶୁଖେଇବନି। ତାକୁ ଏମିତି ଇଏ କରିକି ଏମିତି ହାତ ରଖିବ।
ସଇଲା।
ମୁଁ ତାକୁ ସବୁବେଳେ କହେ, ତୋ ବାହାଘରକୁ ଆସିକି ଭୋଜି ଖାଇବ। ସେ ଫୋନ୍ ନମ୍ବର ଗୋଟେ କାଗଜରେ ଆଣିକି କହୁଥିଲା, ଦିଦି ଯେମିତି ହେଲେ ଆସିବ।
ମୋରି ନୋଟରୁ ନେଇଯିବ। ମୋଠୁ ନେଇଯିବ। ମୋର କେତେ ଜଣଙ୍କ ନମ୍ବର ନେଇଥିଲା, ଚାରି ପାଞ୍ଚ ଜଣଙ୍କର।
ଆମର ପ୍ରଥମେ କଣ କରିବା? ହାତଟାକୁ
ମୁଁ କହିଲି, ସତରେ ମୁଁ ତାକୁ ଆରମ୍ଭରୁ କହେ, ତୋ ବାହାଘର ସବୁବେଳେ ଯିବି ବୋଲି।
ପାଣି ଟୋପେ ଦେଲ, ଆଗ ପାଣି ଟୋପେ ଦିଅ। ପାଣିଟା ଇଏ କଲ, ତାପରେ ଦେଲ, ହ୍ୟାଣ୍ଡ ୱାଶ ଟିକେ ଦିଅ।
ତମେ ଆମ ପିଲାଙ୍କୁ ପକେଇବ ଯେତିକି ଆଣ୍ଡ ଆସିକି ପକେଇବ, ପିଲାଙ୍କ ଗୋଡ଼ ବସିବ ସାର୍।
ସମସ୍ତେ
ଏ ଦୌଡ଼ୁଛନ୍ତି ଯୋଉ ଖାଇସାରିକି ଦୌଡ଼ିବେ, ପଡ଼ିବ ବିଶ୍ୱାସ।
ସାବୁନ ମାରିଲା ପରେ କଣ କରିବ? ଏମିତି କରିବ। ତାପରେ ପଛପଟ ଏମିତି। ଇଏ ଦିଟା ଷ୍ଟେପ୍ ଗଲା, ପ୍ରଥମ ଷ୍ଟେପ୍, ସେକେଣ୍ଡ ଷ୍ଟେପ୍। ତାପରେ କଣ ହବ? ଥାର୍ଡ ଷ୍ଟେପ୍। ବୁଝିପାରିଲ? ବୁଝିପାରିଲ? ତାପରେ କଣ କରିବ? ଫୋର ଷ୍ଟେପ୍। ବୁଝିପାରିଲ? ତାପରେ ଫୋର ଷ୍ଟେପ୍ ପରେ କଣ କରିବା? Five step.
ସେ ଯୋଉ ସୂର୍ଯ୍ୟ ସାର୍ ଆମ ଟ୍ରେନିଂ ଶିଖେଇଥିଲେ କଣ?
ବୁଝୁଛ?
ବୁଢା ବର, ବୁଢା ବର, ଆଉ ଗୋଟେ କଣ ହାତ ଗଣ୍ଠି, ହାତ ଗଣ୍ଠି, ଆଉ ଗୋଟେ କଣ ସାର୍ ମନେ ଅଛି ଆପଣଙ୍କର?
କମୁନି ଯାଏ ଫେଣଟାକୁ ଆଣିକି
ଲାଷ୍ଟକୁ ଟାଟା, ଆଉ ଯୋଉ ହାତ ଶୁଖେଇବ, ଟାଟା କହିକି ଚାଲିବ।
ଫେଣଟାକୁ ଆଣିକିରି ପକେଇଦେଲ। ପକେଇ ସାରିଲା ବାଦ କଣ କରିବ? ପାଣି ଦିଅ, ପାଣି ଦେଲ।
ହୁଳୁହୁଳି ପଡୁଛି କୋଉଠି ନା କଣ ଏ ଛୁଆ? ହଉ।
ସେ କାନ୍ଦୁଛି।
ଦେଇ ସାରିଲା ପରେ କଣ କଲ? ତାକୁ ରୁମାଲ ଫୁମାଲରେ କିଛି ପୋଛିବନି। ହାତଟାକୁ ଫ୍ୟାନ୍ ଦେହରେ ଶୁଖେଇବ, ନହେଲେ ପବନରେ ଶୁଖେଇବ। ଶୁଖିଗଲା ପରେ ତା ଉପରେ ଛୋଟ ଛୁଆ ଥିବେ, ତାକୁ ଧରିବେ ମା ମାନେ। ତୁମେ ବି ପରିଷ୍କାର ହେଇସାରିଲା ପରେ କଣ କରିବ? ଖାଦ୍ୟ ଖାଇବ। ହେଲା, ଏଇଟା ଶିଖିଗଲ ତ? ଯାଅ।
ଜମା ହାତ ଧୋଇବନି ଖାଇବା।